Hey guys, good morning, welcome to my new vlog. ତ ଗାଇସ୍, ଆଜି ହେଉଛି ଜୁଲାଇ 2 ତାରିଖ। ତ କାଲି ଦିନଟା ବହୁତ ଭଲ ଥିଲା, ଆଜି ଦିନଟା ବହୁତ ଭଲ ଯାଉ, ଭଗବାନଙ୍କୁ ଉମ୍ମିଦ କରୁଛି। ତ ଗାଇସ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି। ସବୁଦିନ ଭଳିଆ ଆଜି ବି ନୂଆ ବ୍ଲଗ୍। ତ ଆଜିର କଲେଜ, ଆଜିର ବ୍ଲଗ୍ ଥିଲା, ମାନେ ମୁଁ ଭାବୁଥିଲି କଲେଜ ଯିବା। ତାପରେ ମାନେ 2 ଦିନ ହେଇଛି ଆମର କଲେଜ ଖୋଲିଛି। ତ ଆମ ପିଲାଗୁଡ଼ା ମାନେ ଦୂର ଦୂର ଅଛନ୍ତି, ପିଲାଗୁଡ଼ା ଦୂର ଦୂର ପିଲାଗୁଡ଼ା ଆସନ୍ତି। ତ ମୁଁ ଭାବିଲି 2 ଦିନ ତ ହେଇଛି, ମାନେ ପିଲା ଆସିବେନି ବୋଧେ। ନା, ଆଜି ମିଶିକି 2 ଦିନ ହେବ, କାଲି ଦିନ ଗଲା। ତ ମୁଁ ସେଇ ଭାବିକି ତାପରେ ଆଜି ଗଲିନି। ଆଉ ଲେକିନ୍ ଯିବାର ବହୁତ ମନ ଥିଲା ଗାଇଜ୍ କଲେଜ। ଆଉ ମୁଁ କହିଥିଲି ସାଙ୍ଗମାନଙ୍କୁ ଯିବା ବୋଲି। ତ ତାପରେ ମୁଁ ଭାବିଲି ନା, ପିଲା ଗୁଡ଼ା ଆସିଥିବେନି ବୋଧେ, ଯିବାନି ଆଉ। ତାପରେ ମୁଁ ଗଲିନି ଗାଇଜ୍। ତ ଫ୍ରେଣ୍ଡ, ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା ଆଉ ମୋବାଇଲ ଚାର୍ଜ ନଥିଲା। ତ ସେଥିପାଇଁ ମୁଁ ମୋବାଇଲକୁ ଅନ୍ କରିନଥିଲି। ଏଇନେ ଜଷ୍ଟ ଅନ୍ କରିଛି ଆଉ ଏଇନା ହେଇଛି 11ଟା। ତ ଆମେ ସକାଳୁ ସକାଳୁ କିଛି ରୋଷେଇ କରିଲୁ ଆଜି ସକାଳୁ ସକାଳୁ। ମାନେ ମୁଁ କଲେଜ ଯିବି ବୋଲି ଆଜି ସକାଳୁ ଉଠେଇ କରି ରୋଷେଇ କରିଥିଲି। ତ ତାପରେ ଭାବିଲି କି ନା, ଆଜି ଯିବାନି ଆଉ। ତାପରେ ଯାଇନାହିଁ ନା, ମୁଁ ରୁମ୍ରେ ଅଛି। ରାଜ ସ୍କୁଲ ଯାଇଛି ଆଉ ଦାଦି ଅଛନ୍ତି ଗୋଟେ। ଦେଖ, ଇଏ ଚାଲ ବୁଲ କରୁଛି। ଆଉ ସକାଳୁ ସକାଳୁ ଖାଇଲା, ବିସ୍କୁଟ ଆଣିଥିଲି, କ୍ଷୀର ବି ଆଣିଲି, ଦେଲି ତାକୁ, ଖାଇଲା। ଆଉ ତ ଫ୍ରେଣ୍ଡ, ଏଇନା ଆମେ ବର୍ତ୍ତମାନ ଭାତ ଖାଇବା, ଦାଦିଙ୍କ ସହିତ ଭାତ ଖାଇବା। ତାପରେ ଗାଧୋଇ କରି ଯିବା ଆଉ ବାହାର ଆଡ଼କୁ। ତ ଦାଦିଙ୍କର କିଛି କପଡ଼ା ସିଲେଇ କରିବାର ଅଛି, ଆମେ ଟେଲର ଦୋକାନ ଆଡ଼କୁ, ତାପରେ ସେପଟେ ସିଲେଇ କରିବା। ଆଉ ତ ଏଇନା ଗାଇସ୍, ଆରାମସେ ଭାତ ଖାଇବା, ତାପରେ ବାହାରିବା। ତ ଫ୍ରେଣ୍ଡ, ଏଇନା ଟାଇମ୍ ହେଇଛି 2ଟା। ତ ଆମେ ଯିବା ବୋଲି ବାହାର ଆଡ଼କୁ, ଦୋକାନ ଆଡ଼କୁ, ଆମ ଦାଦିଙ୍କର କିଛି କପଡ଼ା ସିଲେଇ କରିବା ପାଇଁ ଟେଲର ଦୋକାନ ଯିବା ବୋଲି। ତାପରେ ଆମେ ଯାଇନି। ତ ଏଇନା ଗାଧୋଇ କରି ଯିବା। ଆଉ ସକାଳୁ ସକାଳୁ ଖାଇଲୁ, ତାପରେ ଆମେ ଯାଇନି। ତ ଏଇନା ଆମେ ଇଆଡ଼େ ମାନେ ମୁଁ ଠିଆ ହେଇଛି, ଦାଦି ବସିଛନ୍ତି ଇଆଡ଼େ। ଆଉ ଆମ ବିଲେଇ ଗାଈ ହଜି ଯାଇଥିଲା, ତାକୁ ଖୋଜିଲୁ ଖୋଜିଲୁ, ତାପରେ ପାଇଲୁ, ଘରେ ହିଁ ଥିଲା। ତାପରେ ଏଇନା କୁଆଡ଼େ ଗଲା ଦାଦି? କାଇଁ? ଇଏ ଦେଖ, ଦାଦି ସହିତ ଖେଳୁଛି ଆଉ ଶୋଇ ପଡ଼ିଲା ଏଇନା। ଦାଦି ସହିତ ସମସ୍ତେ ଖେଳନ୍ତି। ଆଉ ହ୍ୟାଲୋ ହ୍ୟାଲୋ, ଇଆଡ଼େ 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 ଇଆଡ଼େ। ଇଏ ଦେଖ ଗାଇସ୍, କେମିତି ଚାଲୁଛି ଦେଖ। ଦାଦି, କୁହ କୁହ।
କି କହିବି?
କୁହ, ଯାହା ନେବେ କୁହ। ଇଏ ଦେଖ କେମିତି ଖେଳୁଛି ଦେଖ। ଇଏ ଦେଖ, ଲୁକିଗଲା ନା। ମୋକେ ଦୌଡ଼ି ଦୌଡ଼ି ଆଣିଲା ବାହାରକୁ। ମାନେ ମୁଁ ବାହାରକୁ ଆସିଲି, ସେ ପଛେ ପଛେ ଦୌଡ଼ିଲା। ଆଉ ଇଏ ଦେଖ, ଏଇନା କୋଉଠି ଲୁକିଗଲା ଦେଖ। ହେ, ମିଳିଗଲା ବିଲେଇକୁ, ମୁଁ ପାଇଗଲି, ବିଲେଇକୁ ମୁଁ ପାଇଗଲି। ଦେଖ ଗାଇସ୍, ଡେ 12ରେ ଏମିତି ଦେଖାଯାଉଛି। ଆଉ ଏତିକି ବଡ଼ ହେଲା ଜଷ୍ଟ। ଇଏ ଦେଖ ଫ୍ରେଣ୍ଡ, ଏଇନା ଟାଇମ୍ ହେଇଛି 2ଟା। ତ ଆମେ ବାହାର ଆଡ଼କୁ ଯିବା ବୋଲି। ତ ଏଇନେ ଗାଧୋଇବା, ତାପରେ ବାହାରିବା ଗାଇସ୍। ଏଇନା ମୁଁ ଜଷ୍ଟ ଗାଧେଇଲି। ତ ଗାଧେଇଲି, ତାପରେ କିସ ହେଉଛି ଆମ ଇଆଡ଼େ ଆପଣମାନଙ୍କୁ ଜଣେଇବି। ଆଜି କିସ ହେଉଛି ନା ଦାଦି?
ବର୍ଷା ହେଇଛି।
କେତେ ଜୋର?
ଜୋର ବର୍ଷା, ମୋଟା ମୋଟା ବର୍ଷା କରୁଛି।
ମୋଟା ମୋଟା ଗାଇସ୍, ମୋଟା ମୋଟା ବର୍ଷା କରୁଛି, ଆପଣମାନଙ୍କୁ ଦେଖୁଛି। ଇଏ ଦେଖ ଗାଇସ୍, ଏତେ ଜୋରସୋର ବର୍ଷା ହେଉଛି। ଇଏ ବାହାରେ ଏମିତି କିଛି ଦେଖାଯାଉଛି ବର୍ଷାରେ। ଆଉ ଗାଇସ୍, ଆମେ ଇଆଡ଼େ ମାନେ ବର୍ଷା ହେଉଛି, ସିଆଡ଼େ ବାଲ୍ଟି ଫାଲ୍ଟି ଉଡ଼େଇ ଦେଇଛୁ। ଇଏ ବାଲ୍ଟି ଫାଲ୍ଟି ଉଡ଼େଇ ଦେଇଛୁ। ଆଉ ମାନେ ବାହାରେ ପାଣି ପଡ଼େ ନା, ଆପଣ ଜାଣିଛନ୍ତି ପାଣି ପଡ଼େ ଆମ ଘରେ। ତ ଇଏ ଦେଖ ଗାଇସ୍, ଏତେ ବଡ଼ ବଡ଼ ବର୍ଷା ହେଉଛି। ଗାଇସ୍, ଏଇନା ଟାଇମ୍ ହେଇଛି 4ଟା। ଆଉ ଏଇନା ଜଷ୍ଟ ବର୍ଷା ଛାଡ଼ିଲା। ବର୍ଷା ହେଉଥିଲା ଆମ ଏପଟେ ପୁରା ଜୋରସୋର ହେଉଛି, ମାନେ ବର୍ଷା ଆଜିକାଲି ଏତେ ବର୍ଷା ହେଉଛି ଗାଇସ୍। ତ ଏଇନା ଜଷ୍ଟ ବର୍ଷା ଛାଡ଼ିଲା। ତ ଏମିତି କିଛି ବର୍ଷା ପାଗରେ ଦେଖାଯାଉଛି ଭିଉ। ଆଉ ଇଏ ଦେଖନ୍ତୁ, ଆଉ ଏଠି ଏମିତି କିଛି ପାଣି ଭରିଗଲା ଟିକେ ହାଲକାସା। ତ ବର୍ଷା ତ ବହୁତ ଭଲ ଲାଗୁଛି ଗାଇସ୍। ତ ଫ୍ରେଣ୍ଡ, ଆଜି ମୁଁ ଏତେ ଲଙ୍ଗ୍ କରେନି ବ୍ଲଗ୍ଟାକୁ, କାହିଁକି ନା ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି କିସ ଲାଗି ମୁଁ ଜାଣିପାରୁନି। ମାନେ ଭିଡ଼ିଓ ଫିଡ଼ିଓ ବି ଏତେ ନାହିଁ, ସବୁ ମୁଁ ଡିଲିଟ୍ କରିଦେଇଛି। ଜଷ୍ଟ ଆଜିର ବ୍ଲଗ୍ ଅଛି ଆଉ ତାପରେ ପରଦିନ ବ୍ଲଗ୍ ଗୁଡ଼ା ମୁଁ ଡିଲିଟ୍ କରିଦେଇଛି। ତ ସେ ଗୋଟେ ଡିଲିଟ୍ କଲେ ହେଲେ ବି ଷ୍ଟୋରେଜ୍ଟା ଫୁଲ୍ ହେଇକି ଅଛି ଗାଇସ୍। ତ ସେଟା କେମିତି କମିବ, ତ ଟିକେ ଦେଖିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ଏତେ ଲଙ୍ଗ୍ କରିନି, ଟିକେ ହାଫ୍ ହାଫ୍ କରିଛି, ମାନେ ଏତେ ଲଙ୍ଗ୍ କରିନି। ତ ଦେଖିବା କିସ ହେଉଛି ଗାଇସ୍। ତ ଏଇନା ଟାଇମ୍ ହେଇଛି 4ଟା। ତ ମୁଁ ଭାବୁଛି ବାହାର ଆଡ଼ୁ କିଛି ବୁଲିକିରି ଆସିବା, ମାନେ ଥଣ୍ଡା ପବନ ଖାଇକି ଆସିବା। ଆଉ ମୌସମ ବହୁତ ଭଲ ହେଇଛି, ତ ଯିବା। ଆଉ ଏଇନା ଜଷ୍ଟ ବାହାରିବା, ତ ଯିବା। 4ଟା ହେଇଛି, 4ଟା ହେଇଛି, ତ 6ଟା 7ଟାରେ ଅନ୍ଧାର ହେଇଯାଏ। ତ ଆମେ ସେ ଟାଇମ୍ରେ ଟିକେ ବୁଲିକରି ଆସିବା। ଆଉ ତ ଗାଇସ୍, ମୁଁ ଏଇନା ବର୍ତ୍ତମାନ ବାହାରିଛି ବାହାରକୁ ଯିବା ପାଇଁ। ମାନେ ମୁଁ ଏଇନା ଯିବି ଟେଲରକୁ ଯିବି, ତାପରେ ମାନେ ଦାଦିଙ୍କର କିଛି ଅଛି ତ ସାମାନ, ମାନେ ତାଙ୍କର କିଛି କପଡ଼ା ଗୁଡ଼ା ଅଛି, ସେ କପଡ଼ା ଗୁଡ଼ା ଦେବା ଟେଲରରେ ସିଲେଇ କରିବା ପାଇଁ। ତାପରେ ଆମେ ଯିବା ବାହାର ଆଡ଼କୁ, ତାପରେ ସେପଟୁ ବୁଲିକିରି ଆସିବା, ତାପରେ ପୁଣି ସେଗୁଡ଼ା ନେଇକି ଆସିବା। ଯଦି ହେଇଥିବ ନେଇକି ଆସିବା, ଆଉ ନହେଲେ ଦେଖିମି, ମାନେ ଦେଖିବା ସେମାନେ ଆଜି କରିପାରିବେ ନା ଆଉ ଦିନେ କରିମି, ତ ଦେଖିବା। ଆଉ ତ ଏଇନା ମୁଁ ସାଇକେଲଟାକୁ ବାହାରେଇଛି। ଇଏ ଦେଖ, ମୁଁ କେ ଚାହିଁଛି, ଇଏ ଭାବୁଛି ମୁଁ ବି ଯିବି ବୋଧେ। ଆଉ ତ ଗାଇଜ୍, ଇଏ ରହିଲା। ଆଉ ହଁ, ଦାଦି ଅଛନ୍ତି ଆଉ ରାଜ ଅଛନ୍ତି। ତ ମୁଁ ଏଇନା ଯାଉଛି। ତ ଗାଇଜ୍, ଚલો। ମୁଁ ପହଞ୍ଚିଲି, ମାନେ ଟେଲରକୁ ପହଞ୍ଚିଲି। ତାପରେ ମୁଁ ଦେଲି ଦାଦିଙ୍କର କିଛି କପଡ଼ା। ତ ସେମାନେ କହିଲେ 6 ତାରିଖ ଯାଏଁ ହେବ, ତ 6 ତାରିଖ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଆଉ ତାପରେ 6 ତାରିଖ ପରେ ପୁଣି ଥରେ ଆସିବେ। ଆଉ ମୁଁ ବି କହିଲି ଜଲ୍ଦି ଟିକେ କରିବ, ତ ଦେଖିବା କିଛି ହେଉଛି। ତ ଏଇନା ଆମେ ଯିବା। ଆଉ ଦେଖ, ମୁଁ ଏପଟେ ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ ଏପଟକୁ ଦେଖିନି, ମୁଁ ମ୍ୟାପ୍ ଦେଖି ଦେଖି ଏପଟକୁ ଆସିଛି। ଆଉ ଆସିଲି ସେପଟୁ ବଜାର ଆଡ଼ୁ ଆସିଲି। ତାପରେ ମୁଁ ଭାବୁଥିଲି ଗୁପଚୁପ୍ ଖାଇବା, ତାପରେ ମନେ ପଡ଼ିଲା ନା ଖାଇବାନି, ତ ଆମେ ପନିର କିଣିବାର ଅଛି। ତ କହିଥିଲେ ଦାଦି ପନିର କିଣିବା ପାଇଁ। ତ ମୁଁ ପହଞ୍ଚିଛି ଆମ ଦାରଗାଡ଼ି ପାଖକୁ। ମୁଁ ଦାରଗାଡ଼ି ପାଖରୁ ନେଇକି ଯିବି ଆଉ ପନିର। ସେପଟେ ଦୋକାନ ଅଛି, ପାର କରିବା ପାଇଁ ପଡ଼ିବ। ତାପରେ ସେପଟୁ ଆସିକି କିଛି ସବଜି ଦୋକାନ ବି କିଛି ନେଇତେ ପଡ଼ିବ। ତ ଏଠି ଅଛି ସବଜି ଦୋକାନ, ସେପଟେ ଅଛି ପନିର। ଆଉ ଚલો ଗାଇସ୍, ପାର କରିବା। ଆଉ ସାଇକେଲଟାକୁ ମୁଁ ଏଇଟା ରଖୁଛି, ଏଇଟା ସାଇକେଲ ଏଠି ରଖୁଛି। ଆଉ ଏଇଠି ମୋ ପ୍ରିୟ ବାରିପଦା। ତ ଗାଇସ୍, ଚલો ପନିର ଆଣି ଆସିବା, ତାପରେ ଦେଖାବା। ଆଉ କିଣିଲେ ଏଇଟା, ତାପରେ ନା ଯିବା। ଆଉ ସାଇକେଲ ପାଖକୁ ଯିବାକୁ ପଡ଼ିବ। ସେପଟ ସାଇଡ଼୍ରେ ସାଇକେଲ ଅଛି, ତ ପାର କରିବା ପାଇଁ ପଡ଼ିବ। ଆଉ କିଣିଲି, ତ ନା ଯିବା ଆଉ ଘର ଦେଖା ହେବା ଗାଇସ୍ ଘରେ। ଆଣ୍ଡ ମୁଁ ଏଇନା ସବଜି ଦୋକାନରେ ଅଛି, ତ ଆଣ୍ଟିଙ୍କ ଦୋକାନରେ। ଦେଖ, ଏମିତି କିଛି। ଆଉ ଏଇଠି ମୁଁ ସବୁଦିନ କିଣେ, ସବୁଦିନ ମାନେ ଯେଉଁଦିନ କିଣିବା ପାଇଁ ମନ ହୁଏ ସେଦିନ ଏଇଠି କିଣେ। ଆଉ କିଛି କିଣିଲି ସବଜି, ତାପରେ ନା ମୁଁ ଯାଉଛି। ଆଉ ଗାଇଜ୍, ଆଉ ଗୋଟେ ମୁଁ ଶୁଣିବାକୁ ପାଇଲି, ମାନେ ଆଣ୍ଟିଙ୍କ ଦେହ ଖରାପ, ତ କହୁଥିଲେ ମାନେ ମେଡ଼ିକାଲ କେମିତି କେମିତି ତ କହୁଥିଲେ। ତାପରେ ମୁଁ କହିଲି ଟିକେ, ଆଉ ତ ଆଗେ ଦେହଟା ଦେଖ, ତାପରେ ସବଜି ବିକ୍ରି କରିବୁ କହିଲି। ଆଉ ତାପରେ ହଉ କହୁଛନ୍ତି। ଆଉ ସେମାନେ ମାନେ ମୁଁ ଯେବେଠୁ ଅଛି, ମାନେ ଆଗଠୁ ସେମାନେ ଏଇଠି ଅଛନ୍ତି। ଆଉ ତ ଗାଇସ୍, ଲେଟ୍ କରିବେ ନାହିଁ, ଘରେ ଦେଖା ହେବ ଜଲ୍ଦି। ଆଉ ପହଞ୍ଚିଲି ଜଷ୍ଟ, ତ କିସ ଆଣିଛି ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ପନିର, ତ ଦାଦି ଅଛନ୍ତି ଆଉ ଆଣିଛି ଟିକେ, ତ ବନେଇବା ଏଟାକୁ। ମୁଁ ଫାର୍ଷ୍ଟ ଟାଇମ୍ ବନେଇବି ଆଜି, ତ ଦେଖିବା ଗାଇସ୍ କେମିତି ବନେଇବା। ଆଉ ମୋର କିଛି ରେଡ଼ି ହେଇଗଲା, ପାଣିରେ ଭିଜେଇ ଦେଇଛି, ଆଉ କିଛି ଟିକେ ରହିବ। ତାପରେ ଆହୁରି ମୋର ଇଆଡ଼େ ଛଡ଼ଉଛନ୍ତି, ରସୁଣ ଛଡ଼ଉଛନ୍ତି ରାଜ ଆଉ ଦାଦି ଗାଇସ୍। ତାପରେ ଦେଖିବା ଆହୁରି କିସ ହେବ। ଚାଲିଛି, ଭାତ ହେଇଗଲା, ଏଇନା ରୋଷେଇ ଚାଲିଛି। ଆଉ ଆଳୁ ଭଜା ଚାଲିଛି। ତାପରେ ଏଇଟା ପନିରଟା ବି ଛାଙ୍କି ଦେଇଛି ଗରମ ପାଣିରେ, ସରି, ଗରମ ତେଲରେ। ତାପରେ ଏପଟେ ବି ରେଡ଼ି ହେଇଗଲା। ଏଇଟା ଦେଖିଛି ଆପଣମାନଙ୍କୁ, ବେଲାତି, ରସୁଣ, ତାପରେ କ୍ୟାପ୍ସିକମ୍, ମସଲା କଷା ଚାଲିଛି। ତାପରେ ମୁଁ ଟମାଟରକୁ ପକାଇ ଦେଇଛି। ତାପରେ ଡାଲିବା କ୍ୟାପ୍ସିକମ୍, ତାପରେ ଡାଲି ପକାଇବା ପନିର ଆଉ ଆଳୁ। ତ ଏମିତି କିଛି ଦେଖାଯାଉଛି ଗାଇସ୍। ତ କରିବା ଆଉ ଜଲ୍ଦି। ହେଇଗଲା ପୁରା ପନିର। ତାପରେ ନା ଖାଉଛି ଆଉ ଏଇ ତ ଏଇନା ଖାଉଛି ସମସ୍ତେ। ସେପଟେ ଦାଦି ବସିଛନ୍ତି, ଇଆଡ଼େ ରାଜ ବସିଛନ୍ ଆଉ ମୁଁ ଆଡ଼େ। ତ ଏମିତି କିଛି। ଇଏ ଦେଖ, ଭାତ ଅଧା ଖାଇସାରିଲି, ଇଏ ପନିର। ଆଉ ଦାଦିମାନେ କିସ କରୁଛନ୍ତି ଆପଣମାନଙ୍କୁ ଦେଖୁଛି। ସେପଟେ ବସିଛନ୍ତି, ତ ଇଆଡ଼େ ଅନେଇଛନ୍ତି, ମାନେ ଦେଖୁଛନ୍ତି ସେମାନେ ମୁଭି। ଆଉ ଦାଦିଙ୍କ ଫେଭରେଟ୍ ମୁଭି ବାହୁବଲି ଗାଇସ୍, ତ ଦେଖୁଛନ୍ତି। ଆଉ ଦାଦି, ତୁମର ଫେଭରେଟ୍ ମୁଭି କିଏ, କୋଉଟା? ତୁମର ଭଲ ମୁଭି କୋଉଟା କୁହ?
ଟିଭିରିଆ।
হয়।
ବାହୁବଲି।
କେତେ ଥର ଦେଖିଲ କୁହ ନା? ହେଁ?
ମୁଁ ଢେର ଥର ଦେଖିଲି।
କୁହ କେତେ ଥର?
ଦେଖିନି ସରିନି।
ତ ଗାଇସ୍, ଆମର ଦାଦି ମାନେ ଯୋଉଦିନ ଦେଖେଇବ ସେଦିନ ଦେଖିବେ, ଦେଖିଥିବି ହେଲେ ବି ଡବଲ ଦେଖିବେ। ତାଙ୍କର ଏତେ ଫେଭରେଟ୍ ମୁଭିଟା ବାହୁବଲି। ବାହୁବଲି 1, 2 ପୁରା ସେମାନେ ପୁରା ଦେଖି ସାରିଛନ୍ତି, ଫିର୍ ବି ଦେଖୁଛନ୍ତି ଆଉ ଭଲ ଲାଗେ ସେମାନଙ୍କୁ, ଦେଖୁଛନ୍ତି। ଆଉ ଏମିତି କିଛି ସିଆଡ଼େ ବସିଛନ୍ତି ଆଉ ମୁଁ ଇଆଡ଼େ ବସିଛି। ତ ଫ୍ରେଣ୍ଡ, ଖାଇବା ଏମିତି କିଛି। ଆଉ ଏଇନା ଟାଇମ୍ ହେଇଛି 10ଟା, ତ ଜଲ୍ଦି ଖାଇବା ଆଉ ତାପରେ ଚલો। ହେ ଗାଇସ୍, ତ ଏଇନା ବର୍ତ୍ତମାନ ଆମେ ଅଛୁ ରୁମ୍ରେ। ତ ଦୁଇ ଜଣ ଅଛୁ, ରାଜା ଆଉ ମୁଁ। ଆଉ ଗୋଟେ ରୁମ୍ରେ ଦାଦି ଅଛନ୍ତି। ତ କାହିଁକିନା ସେମାନେ ଏକା ଅଛନ୍ତି। ତ କାହିଁକି ଏକା ଅଛନ୍ତି? କାହିଁକିନା ସେ ରୁମ୍ରେ ଟିକେ ମାନେ ଲାଇଟ୍ ଅଫ୍ ହୁଏ, ତ ସେଥିପାଇଁ ସେ ରୁମ୍ରେ ଏକା ଅଛନ୍ତି। ଆଉ ଏଠି ଆମେ ଲାଇଟ୍ ଜଳାଇ ଦେଇଥାଉ, କାହିଁକିନା ଆମେ ନ ଶୋଇପଡ଼ୁ, ଫିର୍ ବି ଲାଇଟ୍ ଜଳିଥାଏ। ଆଉ ଆମ ବିଲେଇ ବି ଅଛି, ତ ବେଶୀ ଅନ୍ଧାର ହେଇଗଲେ ତାକୁ ଦେଖାଯିବନି ଆଉ ମାନେ ପୁରା ରୁମ୍ଟା ବି ଅନ୍ଧାର ହେଇଯିବ ନା, ସେଥିପାଇଁ ଆମେ ଲାଇଟ୍ ଜଳେଇଥାଉ। ତ ସେଥିପାଇଁ ଆମେ ଦୁଇ ଜଣ ଏଇଠି ଅଛୁ ଆଉ ଦାଦି ସେଇଠି ଅଛନ୍ତି। କେଉଁ କେଉଁ ଦିନ ଆମେ ତା ଦାଦିଙ୍କ ପାଖେ ବି ଯାଉ। ତ ଆଜି ଏକା ଅଛନ୍ତି ସେମାନେ ଆଉ ଏନେ ସମସ୍ତେ ଜଷ୍ଟ ଖାଇଲୁ। ତ ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଆଜିର ଖାଇବା ଗାଇସ୍ ବହୁତ ଭଲ ଥିଲା। ଆଜି ହେଇଥିଲା ଆମର ପନିର, ଏତେ ଦିନ ପରେ ବହୁତ ଭଲ ଲାଗିଲା। ତ ଗାଇସ୍, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏମିତି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଉମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଦେଖା ହେବା ଗାଇସ୍ ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.